ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହ ପୀଡ଼ಂ ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରାତବାସं କନକକପିଶं ବୈଜୟନ୍ତୀଶ୍ଚ ମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ତି ଗୋପବୃନ୍ଦେ ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦଗୀତକୀର୍ତ୍ତି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନାମଇ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, ତା ସହିତ ସିଂହଦ୍ୱାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା, ଯାହାକି ବଡ଼ ଭାଇ, ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥା, ଶ୍ରୀକ୍ଷେତ୍ରର ପ୍ରଥମ କିପରି ଭାବରେ ଶ୍ରୀମନ୍ଦିର କିଏ ନିର୍ମାଣ କଲା, କିପରି ଭାବରେ ନିର୍ମାଣ କଲା, କ'ଣ ରହିଛି ତାର କିମ୍ବଦନ୍ତୀ, କ'ଣ ପାଇଁ ନିର୍ମାଣ ହେଲା, ତା ସମସ୍ତ ପ୍ରକାରର କଥାକୁ ଆପଣ ଶ୍ରବଣ କରୁଥିଲେ। କିନ୍ତୁ ମହାପ୍ରଭୁଙ୍କର ଏ କ୍ଷେତ୍ର ଆଜ୍ଞା, ଯେଉଁ କ୍ଷେତ୍ରରେ ରହିଛନ୍ତି ସମସ୍ତ ଦେବାଦେବୀ ସମସ୍ତେ ରହିଛନ୍ତି। ଆଜି ସକାଳେ ଯେମିତି ଆଜ୍ଞା ଦେବୀଙ୍କର କଥା ଶ୍ରବଣ କରୁଥିଲେ, କାମାକ୍ଷା ଦେବୀଙ୍କର କଥା, ଏବେ ଆସନ୍ତୁ ସେଇଭଳି ଭାବର ସହିତ ଅଷ୍ଟ କ୍ଷେତ୍ରପାଳ ଏଠାରେ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କ ମଧ୍ୟରୁ ଅଲାମଚଣ୍ଡୀ, ସେ ଅନେକ ଚଣ୍ଡୀ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଚଣ୍ଡୀ, ତା ଭିତରେ ମା ଅଲାମଚଣ୍ଡୀ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେ କିପରି ଭାବରେ ରହିଛନ୍ତି, କେଉଁଠାରେ ରହିଛନ୍ତି, ତାଙ୍କ ସହିତ ମହାପ୍ରଭୁଙ୍କର କ'ଣ ରହିଛି ନୀତିକାନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଜାଣି ରଖିବା ଦରକାର। ଆଉ ସମସ୍ତେ ଯେହେତୁ ଆମେ ହେଉଛନ୍ତି ସନାତନ ଧର୍ମରେ, ମହାଦେବୀଙ୍କର କଥା, ମହାପ୍ରଭୁଙ୍କର କଥା ହିଁ ଜାଣିବା ଦରକାର। ଆମେ କହୁଥିବୁ, ଆପଣ ଯଦି ଶୁଣୁନଥିବେ ତାହେଲେ ଆମେ କହିବାର କିଛି ଲାଭ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଏ ଅନନ୍ୟ କଥାକୁ ଆପଣ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସକାଳରେ, ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ଶ୍ରବଣ କରନ୍ତି। କିନ୍ତୁ ବିଶେଷ ଭାବରେ ଯେହେତୁ ଜଣେ ବଳରାମ ଯେ କି ଜଗନ୍ନାଥ ବଲ୍ଲଭ ଯେପରି ଭାବରେ ରହିଛି, ସେପରି ଭାବରେ ସିଂହଦ୍ୱାର ସମ୍ମୁଖରେ ରାଧା ବଲ୍ଲଭ ମଠ, ସେ ରାଧା ବଲ୍ଲଭ ମଠ ପ୍ରାଙ୍ଗଣରେ ମହାପ୍ରଭୁଙ୍କର କଥା ବସ୍ତୁ ମଧ୍ୟ ଚାଲିଛି। ଶ୍ରୀମଦ୍ ଭାଗବତ, ତାକୁ ଆପଣ ଜ୍ଞାନ ଯଜ୍ଞ ହିସାବରେ ଆପଣ ଦର୍ଶନ ଶ୍ରବଣ କରୁଛନ୍ତି। ସେଥିପାଇଁ ଏଇ ମଧ୍ୟାହ୍ନ ସମୟରେ ସମସ୍ତେ ଆଜ୍ଞା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦକୁ କିଏ ଅପେକ୍ଷା କରିଥାନ୍ତି, କିଏ ନିଜ ଘରେ ଖାଇସାରିଲା ପରେ ପରେ ନିଶ୍ଚିତ ଭାବରେ ଟିକେ ବିଶ୍ରାମ ନେଉଥିବେ। ବିଶ୍ରାମ କରନ୍ତୁ, ତା ସହିତ ରାମ ନାମକୁ ମଧ୍ୟ ଜପ କରନ୍ତୁ, ମହାପ୍ରଭୁଙ୍କର ନାମକୁ ସରେ ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ଶ୍ରବଣ କରିବା ଦ୍ୱାରା ଆପଣଙ୍କର କିଛି କଥା ଜାଣିପାରିବେ। ଏ ଦେଖୁଛନ୍ତି ଆପଣ କ'ଣ ନା ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରି ସାରିଲା ପରେ ପରେ ଭକ୍ତବୃନ୍ଦମାନେ ମଧ୍ୟ ବସିକି ଭୋଜନ କରିବାର ଦିବ୍ୟ ଦିବ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି। ସକଳ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯୁଗ ଯୁଗ ଧରି ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଏହି ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଦାରୁ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ଏହି କ୍ଷେତ୍ର ମହାତୀର୍ଥରେ ପରିଣତ ହୋଇଅଛି। ପୃଥିବୀ, ଆକାଶ ଓ ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଛି, ସେମାନଙ୍କର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛି ତୀର୍ଥରାଜ ବୋଲି କୁହାଯାଇଛି। ତୀର୍ଥରାଜ ସ୍ୱରୂପରେ ପ୍ରସିଦ୍ଧ। ସେଥିପାଇଁ ତ କୁହାଯାଏ ସମସ୍ତ ଭୁବନ ମଧ୍ୟରେ ଏତଦୃଶ୍ୟ ତୀର୍ଥ ଦୃଷ୍ଟି ପାତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହୁଏ ନାହିଁ। ଯେଉଁ ବ୍ୟକ୍ତି ଏହି ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରି ଲୋଭ ସକାଶବଶତଃ ଅନ୍ୟ ତୀର୍ଥ ପ୍ରତି ଅଭିଳାଷୀ ହୁଏ, ସେ କ'ଣ ହୁଏ? ଯେଉଁମାନେ ଆଜ୍ଞା ମହାପ୍ରଭୁଙ୍କର ତୀର୍ଥକୁ ଛାଡ଼ି ଅନ୍ୟ କ୍ଷେତ୍ରରେ ଆଜ୍ଞା ଏଇ ତୀର୍ଥରେ ଜାଗା ଥାଇ ଘର ଥାଇ ଛାଡ଼ି ଦେଇ ଅନ୍ୟତ୍ର ବାସ କରୁଛନ୍ତି, ତାଙ୍କ ଭଳି ମୂର୍ଖ, ତାଙ୍କ ଭଳି ପାଖଣ୍ଡ ଆଜ୍ଞା ସଂସାରରେ ନାହାନ୍ତି ବୋଲି ସମସ୍ତେ ଜାଣନ୍ତି ଆଜ୍ଞା। ଲୋଭବଶତଃ ଏଠି ରହିଲେ କ'ଣ ଅଛି, ସେଠି ରହିଲେ ସମସ୍ତେ ଜାଣିବେ, ସମସ୍ତେ ଚିହ୍ନିବେ, କିନ୍ତୁ ଏଠି ରହିଲେ ଆଜ୍ଞା ମହାପ୍ରଭୁଙ୍କର ସହିତ ଭାବ ରହିବ। ରଥଯାତ୍ରାରେ ଆପଣଙ୍କୁ ବିଶେଷ ଭାବରେ ଆପଣ କେଉଁଠାକୁ ଯାଉଛନ୍ତି ନା ମୋର ସାଇ ପରା ମୁଁ ଯିବି, ପ୍ରମାଣପତ୍ର ଦେଖାନ୍ତୁ। ପ୍ରମାଣପତ୍ର ଦେଖେଇଲା ବେଳକୁ ଆପଣ ପ୍ରମାଣପତ୍ରରେ ଲେଖା ହେଇଥିବ ଭୁବନେଶ୍ୱର, କଟକ। ଏଦ୍ୱାରା ପ୍ରମାଣପତ୍ରରେ ଆପଣ ବାହାରି ଯାଇଛନ୍ତି, ଆପଣଙ୍କର ଘର ନାହିଁ, ଦ୍ୱାର ନାହିଁ। କେତେକ ଲୋକ ମଧ୍ୟ ଏମିତି ଭାବରେ ମହାପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସିଏ ରୁହନ୍ତୁ ଯୋଉଠି ନା କାହିଁକି, ଏଠାରେ ପରିଚୟ ପତ୍ର ବନାଇ ଦେଇଛନ୍ତି, ଆମେ ହେଉଛୁ ଶ୍ରୀକ୍ଷେତ୍ରବାସୀ। ଇଏ ହେଉଛି ଭାବ ଆଜ୍ଞା, ଏ ଭାବ ରହିବା ଦରକାର। ଆମେ ହେଉଛୁ କ୍ଷେତ୍ରବାସୀ, କ୍ଷେତ୍ରର ବାସ କରନ୍ତି। ମହାପ୍ରଭୁ ସେଇ କଥା କହୁଛନ୍ତି କ'ଣ? ଏତତ୍ତ୍ୱାକ୍ତ ତୀର୍ଥେଷୁ ବିତଧାତି ରୁଚି ତୁଜଃ ନୁମ୍ନಂ ସମାୟୟା ବିଷ୍ଣୁ ସଞ୍ଚିତୋ ଲୋଭଲାଳସଃ। ଏଇ କ୍ଷେତ୍ରକୁ ଯିବେ, ଯିଏ ଲୋଭ ଲାଳସାରେ ଛାଡ଼ି ଦେଇଛି, ତାହାର ସମ୍ପୂର୍ଣ୍ଣ ଭାବରେ ତାହା ଭଳି ମୂର୍ଖ ଆଉ କେହି ନାହାନ୍ତି। ଯେଉଁମାନେ ମହାପ୍ରଭୁଙ୍କୁ ଜାଣିଛନ୍ତି, ସେ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ପାଖରେ ମୋତେ ଗୋଟିଏ ଦିନ ରହିବାକୁ ଦିଅ, ଗୋଟିଏ ଘଣ୍ଟା ସମୟ ଦିଅ ମୋତେ ମହାପ୍ରଭୁ ରହିବା ପାଇଁ, କିଛି କ୍ଷଣ ରହିବା ପାଇଁ ସମୟ ଦିଅ। ସେଇଥିପାଇଁ ତ କିଛି ମାଗୁନାହିଁ ଶରଧା ବାଲିରୁ ମାଗୁଛି ହାତେ ବୋଲି ସେଇ ଭାବ ସହିତ ଗାଇ ଉଠନ୍ତି ଆଜ୍ଞା। ସେଇ ଭାବ ଥାଏ। ସମୁଦ୍ର ଜଳଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ସ୍ଥାନରେ କୀଟ ପକ୍ଷୀ ଓ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ଭଗବାନ ମୁକ୍ତି ପ୍ରଦାନ କରନ୍ତି। ଭଗବାନଙ୍କର ଅନ୍ତର୍ବେଦୀଟି ପୁଣ୍ୟ ଜନ ବୋଲି ପୁଣ୍ୟ ଯାହାକି କୁହାଯାଇଛି, ଦେବତାମାନେ ମଧ୍ୟ କାମନା କରନ୍ତି ଏବଂ ଏହି ସ୍ଥାନରେ ବାସ କରିବା ସମସ୍ତଙ୍କୁ ସେମାନେ ଭଗବାନ ରୂପରେ ଦର୍ଶନ କରନ୍ତି ମଧ୍ୟ। ସ୍ୱୟଂ ମହାଲକ୍ଷ୍ମୀ ଗୌରୀ ଦେବୀଙ୍କୁ ନିଜର ମୂର୍ତ୍ତି ସମୂହ ଦ୍ୱାରା ଏ ଅନ୍ତର୍ବେଦୀ ଚତୁର୍ଦିଗକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଆଦେଶ ଦେଇଛନ୍ତି। ତଥାଦିଷ୍ଟା ମୟା ଭଦ୍ରେ ବଚନಂ ମେ ପ୍ରିୟಂ କୁରୁଃ ଅନ୍ତର୍ବେଦୀ ରକ୍ଷ୍ୟಂ ମମ ପରିସ୍ତୋଷ ସମୂର୍ତ୍ତିତଃ। ସେଇଥିପାଇଁ ତ ଅଷ୍ଟ ଦିଗରେ ଅଷ୍ଟ କ୍ଷେତ୍ରପାଳ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି ଆଜ୍ଞା। ସେଇ ଅଷ୍ଟଚଣ୍ଡୀଙ୍କର ବିଷୟରେ ଆଜ୍ଞା ଆମେ ଜାଣିବା କ'ଣ, ଅଷ୍ଟ ଦିଗରେ କିଏ କିଏ ଅଛନ୍ତି, ତା ଭିତରେ ଅଲାମଚଣ୍ଡୀ କେଉଁଠାରେ ଅଛନ୍ତି, ସେଇ ବିଷୟରେ ନିଶ୍ଚିତ ଭାବରେ ଶ୍ରବଣ କରିବା ପାଇଁ ଯାଉଛନ୍ତି। ଦେଖୁଛନ୍ତି ସିଂହଦ୍ୱାରରେ ବର୍ଷା ଟିକେ ଛାଡ଼ି ଯାଉଛି, ପୁନର୍ବାର ବର୍ଷା ହେଉଛି। ଏହି ସମୟରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ମଧ୍ୟ ଭକ୍ତ ଲାଗି ରହିଛନ୍ତି, ଭକ୍ତ ଆସୁଛନ୍ତି ଯାଉଛନ୍ତି। ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେଠାରେ ଦୀପଟିଏ ଜଳୁଥିବା ସେଠାରେ ମଧ୍ୟ କିଛି କ୍ଷଣ ରହି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେଠାରେ ପତିତପାବନଙ୍କୁ ଦର୍ଶନ କରି ଗମନ କରୁଛନ୍ତି ଆଜ୍ଞା। ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ଆଜ୍ଞା, କୁହାଯାଇଛି ପରମ ଶକ୍ତିମୟୀ ଦେବୀ ଗୌରୀ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ ପୂର୍ବକ ସେ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟ ଦିଗରେ ଅବସ୍ଥାନ କରିଛନ୍ତି। ଏହି ଭୀଷଣ ରୂପ ଅଷ୍ଟ ଶକ୍ତି ଦ୍ୱାରା ଅନ୍ତର୍ବେଦୀ ସର୍ବୋତ୍ତ ଭାବରେ ସୁରକ୍ଷା ହୋଇଅଛନ୍ତି। ଏହି ସେଇ ଉଗ୍ର ରୂପ ଅଷ୍ଟ ଶକ୍ତିମାନ ହେଲେ କ'ଣ? ମଙ୍ଗଳା ବଟମୂଳେ ତୁ, ଯାକି ବଟମୂଳରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗେ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ ଆଲମ୍ବା, ଦକ୍ଷିଣରେ ଦକ୍ଷିଣ କାଳିକା, ତା ସହିତ ପୂର୍ବରେ ମରୀଚିକା ଓ କାଳରାତ୍ରି ପଶ୍ଚିମ ଭାଗେ ଓ ନୈଋତ କୋଣରେ ଚଣ୍ଡ ରୂପା। ଏହି ଦେବୀମାନଙ୍କର ଉଗ୍ର ରୂପରେ ହୋଇଥିବାରୁ ଏମାନଙ୍କୁ ଚଣ୍ଡୀ ବୋଲି କୁହାଯାଇଥାଏ। ଯାହା ସ୍କନ୍ଦ ପୁରାଣରେ ମତ ଦିଆ ଆଜ୍ଞା। କ'ଣ? ମଙ୍ଗଳାବଟ ମୂଳେ ତୋ ପଶ୍ଚିମୀ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେସ୍ତୁ ସଂସିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଲମ୍ବା। ସେ ହେଉଛନ୍ତି ଲମ୍ବା ବା ଆଲାମଚଣ୍ଡୀ ଯାହାକୁ ଆମେ କହୁଛନ୍ତି। ସେଇ ବିଷୟରେ ଆମେ ଅବଗତ ହେବା ଅଲାମଚଣ୍ଡୀଙ୍କର ବିଷୟରେ। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶଂସିତା କାଳରାତ୍ର ଦିକ୍ସଂସ୍ୟା ପୂର୍ବାସ୍ୟନ୍ତୁ ମରୀଚିକା। ଏଭଳି ଭାବରେ ଯେଉଁ କଥା କୁହାଗଲା, ଇଏ କେଉଁ କେଉଁ ଜାଗାରେ ଅଛନ୍ତି, କିପରି ଭାବରେ ଅଛନ୍ତି, ତାହା ବର୍ଣ୍ଣନା କରାଗଲା। ଅଷ୍ଟା ପୁଣ୍ୟ ଅଳ୍ପ ପୁଂସିଆ ପୁଂସ୍ୟେତୁ ସ୍ଥାନନ୍ତେ ଦୁର୍ଲଭମୟମ୍। ଇଏ ଦୁର୍ଲଭ ମହିରେ ତାଙ୍କର କଥାକୁ ଜାଣିବା, କାହିଁକି ନା କୁହାଯାଇଛି ଉତ୍କଳେ ନାଭିଦେଶଶ୍ଚ ବିରଜା ମୁଚ୍ୟ ବିରଜା କ୍ଷେତ୍ର ମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏଠି ବିମଳା ଅଛନ୍ତି, ତାଙ୍କର ସହିତ ସମସ୍ତ ଦେବାଦେବୀ ମଧ୍ୟ ରହିଛନ୍ତି। ସେଇଭଳି ଭାବରେ ଆଲାମଚଣ୍ଡୀ, ଯାହାକୁ ମଧ୍ୟ ଅଲାମଚଣ୍ଡୀ ମଧ୍ୟ କୁହାଯାଇଥାଏ, ମା ଅଲାମଚଣ୍ଡୀ। ଅଲାମଚଣ୍ଡୀ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଯେଉଁ ଅଷ୍ଟ ଦିଗ ବା ଅଷ୍ଟଶକ୍ତି ଭିନ୍ନ ଦିଗରେ ବିରାଜମାନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମା ଅଲାମଚଣ୍ଡୀ ମଧ୍ୟ ଅନ୍ୟତମ। କ'ଣ ପାଇଁ ଅନ୍ୟତମ ନା ସେ ଶ୍ରୀକ୍ଷେତ୍ରରେ ଉପକଣ୍ଠରେ ଅଧିଷ୍ଠିତା। ମାଙ୍କର ମନ୍ଦିର ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର ବା 18 ନଳା। 18 ନଳା ଭିତରକୁ ଆପଣ ଯେତେବେଳେ ପ୍ରବେଶ କରିବେ, 18 ନଳା ବାଟରେ ଦେଖିବେ, କାହିଁକି ନା କୁହାଯାଇଛି ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ସେ 18 ନଳା ଯେତେବେଳେ ଦେଖି ସାରିବେ, ତାପରେ ପରେ ମା ବିରାଜମାନ କରିଛନ୍ତି କେଉଁଠାରେ? 18 ନଳା ଓ କୁମ୍ଭାରପଡ଼ା। କୁମ୍ଭାରପଡ଼ା ଗୋଟିଏ ସାହି ରହିଛି, ମଧ୍ୟସ୍ଥ ସ୍ଥାନରେ ଅବସ୍ଥିତ। ଓଡ଼ିଶାରେ ପୂର୍ବେ ଜଳପଥର ଯାତାୟାତ ଥିଲା। ଜଳପଥରେ ବିଭିନ୍ନ ନଦୀ ଗୁଡ଼ିକ ଯାତାୟାତ କରି ଘାଟ ରହିଥିଲା। ପ୍ରତ୍ୟେକ ଘାଟରେ ଘାଟ ଦେବୀ ରହିଛନ୍ତି। ଅଠରନଳା ଘାଟର ଦେବୀ ହେଉଛନ୍ତି ମା ଅଲାମଚଣ୍ଡୀ। କେତେକଙ୍କର ମତରେ ମାଙ୍କ ଅନ୍ୟ ନାମ ହେଉଛି ଲମ୍ବା ତଥା ଲମ୍ବା, ଯାହା ବର୍ଣ୍ଣନା କରାଗଲା ସେ କଥା ଏଠାରେ ମଧ୍ୟ କୁହାଯାଉଛି। ତଥା ଲମ୍ବା ବୋଲି ମଧ୍ୟ କୁହାଯାଇଛି କେତେକଙ୍କର ମତରେ। ଆଉ କେତେକଙ୍କର ମତରେ ଆଉ କେହି କେହି ଆଲାମ ଦେବୀ ବୋଲି ମଧ୍ୟ କହନ୍ତି, କିନ୍ତୁ ଲୋକକଥିତ ନାମ ହେଉଛି ଆଲାମଚଣ୍ଡୀ। ସ୍କନ୍ଦ ପୁରାଣ ଅନୁଯାୟୀ ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶଂସିତା, ଅର୍ଥାତ୍ ଶଙ୍ଖ କ୍ଷେତ୍ରର ଉତ୍ତର ଦିଗରେ ଅର୍ଦ୍ଧାସିନୀ ବା ମାଉସୀ ମା ଏବଂ ଲମ୍ବା ବା ଆଲାମଚଣ୍ଡୀ ବିରାଜମାନ କରି ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। କେବଳ ସୁରକ୍ଷା ଦେବା ପାଇଁ କାହାଙ୍କୁ ନା ମହାପ୍ରଭୁଙ୍କୁ। ଆପଣ ଦେଖୁଛନ୍ତି ନା, ଏଠାରେ ମଧ୍ୟ ସୁରକ୍ଷା ବାହିନୀ ମାନେ ଅଛନ୍ତି, ଅର୍ଥାତ୍ ପୋଲିସ ବାହିନୀ ମଧ୍ୟ ଚତୁଃପାର୍ଶ୍ୱରେ, ଏଇ ସିଂହଦ୍ୱାରରେ ହେଉ, ପଶ୍ଚିମ ଦ୍ୱାର ହେଉ, ଦକ୍ଷିଣ ଦ୍ୱାର ହେଉ, ସମସ୍ତ ଦ୍ୱାରରେ ମଧ୍ୟ ପୋଲିସଙ୍କର ଆତଯାତ ରହିଛି। ପୋଲିସ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ଇଏ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ କ'ଣ ସୁରକ୍ଷା ଆଜ୍ଞା? ମହାପ୍ରଭୁଙ୍କୁ ଏ ଭାବର ସହିତ ଆଜ୍ଞା, ଯେପରି ଭାବରେ ମହାପ୍ରଭୁଙ୍କୁ ଆପଣ ଭାବରେ କିଛି ନା କିଛି କହିଥାନ୍ତି, ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଇଏ ଭାବ ମଧ୍ୟ ତାଙ୍କର କିଏ କ'ଣ କରିପାରିବ? ସେ ନ ଚାହିଁଲେ କିଛି ହୁଏନି, ସେ ଚାହିଁଲେ ହିଁ ସବୁ କିଛି ହୁଏ। ତଥାପି ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଏଠାରେ ସମସ୍ତଙ୍କୁ ଜଗେଇଛନ୍ତି, ସମସ୍ତେ ଏଠାରେ ରହିଛନ୍ତି। ସେଇଭଳି ଭାବର ସହିତ ମହାଦେବୀ ମଧ୍ୟ ବିରାଜମାନ ଆଜ୍ଞା କରିଛନ୍ତି। କ'ଣ କରିବା ପାଇଁ ନା ସମସ୍ତଙ୍କୁ ସେଇଭଳି ଭାବର ସହିତ ଆଜ୍ଞା କୁହାଯାଇଛି ମା ଅଲାମଚଣ୍ଡୀ ଯେଉଁଛନ୍ତି କ୍ଷେତ୍ରର ଉତ୍ତର ଦିଗରେ ବିରାଜମାନ କରିଛନ୍ତି। ମା ଅଲାମଚଣ୍ଡୀ ସମ୍ପୂର୍ଣ୍ଣ ମନ୍ଦିରଟି ତିନି ବଖରା ବିଶିଷ୍ଟ। ସେ ଅଲାମଚଣ୍ଡୀ ଯେଉଁଠାରେ ବିରାଜମାନ କରିଛନ୍ତି, ଏ ତିନି ଅକ୍ଷର ତିନି ବଖରା ବିଶିଷ୍ଟ କୁହାଯାଇଛି। ଏ ଅଲାମଚଣ୍ଡୀଙ୍କୁ ଯେତେବେଳେ ଆପଣ ଦର୍ଶନ କରିବେ, ନିଶ୍ଚିତ ଭାବରେ ଜାଣିପାରିବେ ମା ଅଲାମଚଣ୍ଡୀ ଏ ଚଣ୍ଡୀ ରୂପା ଆଜ୍ଞା। କାହିଁକିନା କୁହାଯାଇଛି ଏ ଚଣ୍ଡ ରୂପା ପ୍ରଚଣ୍ଡା ବୋଲି କୁହାଯାଇଛି, କାହିଁକିନା ଇଏ ରକ୍ଷା କରିଥାନ୍ତି, ରକ୍ଷାକର୍ତ୍ତା ହିସାବରେ। କାହିଁକିନା ଦେଖିବେ ମହାପ୍ରଭୁଙ୍କର ଯାହା ରହିଛି ସପ୍ତସତୀ ଚଣ୍ଡୀ, ସେଇ ହିସାବରେ ସମସ୍ତଙ୍କର କଥା ବର୍ଣ୍ଣନା ଆସିଥାଏ ଆଜ୍ଞା। ବର୍ଣ୍ଣନାରେ ଆପଣ ଶୁଣିବେ, ସମସ୍ତ ପ୍ରକାରର ବର୍ଣ୍ଣନା ସେଠାରେ ଦେଖି ଶୁଣିବାକୁ ମିଳିଥାଏ। ଯେପରି ଭାବରେ କୁହାଯାଇଛି ଯେ ଚଣ୍ଡିକା ରଖନ୍ତୁ ଏହି ସ୍ଥାନକୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କବଚ ଦ୍ୱାରା ଏ କେଉଁ ସ୍ଥାନକୁ କେଉଁ ଦେବୀ ରକ୍ଷା କରିବେ ତାର ମଧ୍ୟ ରହିଛି। ସେଇଭଳି ଭାବରେ ଇଏ ମଧ୍ୟ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଅଲାମଚଣ୍ଡୀ ବିରାଜମାନ କରିଛନ୍ତି। ମନ୍ଦିରର ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଗଜସିଂହ ବିଦ୍ୟମାନ ରହିଛନ୍ତି। ପ୍ରବେଶ ଯେଉଁଠାରେ ପଥ ରହିଛି, ଗଜ ଆଉ ସିଂହ, ୟାର ପ୍ରତୀକ କ'ଣ କୁହାଯାଇଥାଏ ନା ଗଜ ହେଉଛି ବଳବାନ, ତା ଉପରେ ଶକ୍ତିବାନ ରହିଛନ୍ତି। ବୁଦ୍ଧିମାନ ଉପରେ ବଳବାନ ମଧ୍ୟ ରହିବାର ଶକ୍ତି ରହିଛି। କିନ୍ତୁ ଏଠାରେ ଧର୍ମକୁ ଦେଖିଲେ ବୌଦ୍ଧ ଧର୍ମର ପତନ, ସନାତନ ଧର୍ମର ଅଗ୍ରଗତି। କାହିଁକି ନା ବୌଦ୍ଧ ଧର୍ମର ପ୍ରତୀକ ହିସାବରେ ଗଜ ଅର୍ଥାତ୍ ହାତୀ, ସନାତନ ଧର୍ମର ପ୍ରତୀକ ହିସାବରେ ସିଂହ। ସେଇଥିପାଇଁ ସିଂହ ଅର୍ଥାତ୍ ମହାପ୍ରଭୁଙ୍କର ଏଠାରେ ମଧ୍ୟ ରହିଛି, ଗଜସିଂହ ମଧ୍ୟ ରହିବାର ବିଦ୍ୟମାନ ରହିଛି। ପ୍ରବେଶ ଦ୍ୱାରରେ ଜଗମୋହନ, ତା ସହିତ ଭିତର ଜଗମୋହନ ଓ ଶେଷରେ ଗର୍ଭଗୃହ ମଧ୍ୟ ରହିଛି। ବାହାର ଜଗମୋହନ ରେ ମାଙ୍କର ବାହନ ସିଂହ ମାଙ୍କୁ ନୃତ୍ୟ ଦର୍ଶନ କରୁଛନ୍ତି। ବାହନ ସମ୍ମୁଖରେ ଏକ ଯଜ୍ଞକୁଣ୍ଡ ମଧ୍ୟ ରହିଛି ଆଜ୍ଞା। ଏ ଅଦ୍ଭୁତ ଦୃଶ୍ୟ, ଯାହା ଯେଉଁ ଦୃଶ୍ୟକୁ ଆପଣମାନେ ମଧ୍ୟ ଗଲେ ଦେଖିବେ। ଏ ସିଂହଦ୍ୱାରରେ ଏବେ ଦୃଶ୍ୟ ଦେଖୁଛନ୍ତି। ଏ କ୍ଷେତ୍ର ଆଜ୍ଞା ଏମିତି କ୍ଷେତ୍ର ଆଜ୍ଞା, ଯିଏ ଯେଉଁଠି ଦେଖୁଛି ଦେଖୁ, ଯାହାକୁ ଦେଖୁଛି ଦେଖୁ, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି ଆଜ୍ଞା। ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି, ଦେଖି କ'ଣ କହୁଛନ୍ତି ନା, ଚତୁର୍ବାର ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ଆପଣ ବା ସବୁ ପ୍ରଦାନ କରନ୍ତି ଆଜ୍ଞା। ଯାହା ଥିବ, ଆମେ ଯାହା ସଞ୍ଚିତ କରିଥିବା, ତାହା ହିଁ ନିଶ୍ଚିତ ଭାବରେ ଆସି ପ୍ରାପ୍ତି ହେବ। କାହିଁକି ନା କୁହାଯାଇଛି, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। କିନ୍ତୁ ଏହାର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। ଦୁଃଖେ ସଞ୍ଚିତ ଯେତେ ଧର୍ମ ସେ ଅଟେ ସୁଖ ପ୍ରୟୋଜନ। ଯାହା ଆମେ ଦୁଃଖ କଷ୍ଟ ଦୁଃଖ ଆସିବ, ଧର୍ମ ଯିଏ ଅର୍ଜନ କରେ ତାକୁ ଦୁଃଖ ଆସେ, ଧନ ଯିଏ ଅର୍ଜନ କରେ ତାକୁ ମଧ୍ୟ ଦୁଃଖ ଆସେ। କିନ୍ତୁ ଧର୍ମ ରୂପକ ଧର୍ମ ଯିଏ ଅର୍ଜନ କରେ, ସେ ଯେତେବେଳେ ଅର୍ଜନ କରିଚାରି ରଖିଥାଏ ତାହା ସୁଖରେ ହିଁ ପ୍ରୟୋଜନ ହୁଏ। କିନ୍ତୁ ଦୁଃଖ ଦ୍ୱାରା ଯାହା ଧନ ଅର୍ଜନ କରିଥିବେ ତାହା ସୁଖରେ ପ୍ରୟୋଜନ ହୁଏ ନାହିଁ। କିନ୍ତୁ ଆମେ ଯଦି ଦୁଃଖର ସହିତ କଷ୍ଟର ସହିତ ଆମେ ଧର୍ମ ଅର୍ଜନ କରନ୍ତୁ ନା, କ'ଣ ଦରକାର ଧନ? ଇଏ ଶରୀର ଆଜ୍ଞା ଆପଣଙ୍କର ସହିତ ଯିବ ନାହିଁ, ଆପଣଙ୍କର ସହିତ ଏ ଶରୀର ଯିବ ନାହିଁ, ଆଉ କ'ଣ ଯିବା କଥା ଯିବ। କିନ୍ତୁ ସେଇ ଧନକୁ ଉପାର୍ଜନ କରିବା ବିନା ଆପଣ ଯଦି ଧର୍ମ ଉପାର୍ଜନ କରିବେ ତାହେଲେ ସିଏ ସୁଖର କାରଣ ହେବ। କିଏ ସେ ସୁଖ ଭୋଗ କରିବ ଆଜ୍ଞା? ଇଏ ଶରୀର ସୁଖ ଭୋଗ କରିବ ନାହିଁ, ଇଏ ଶରୀର ଚାଲିଯିବ। ଆପଣ କହିବେ ଆତ୍ମା କ'ଣ ଭୋଗ କରେ ସୁଖ? ଆତ୍ମା ପରମାତ୍ମାଙ୍କର ଗତି ପ୍ରାପ୍ତି ହେବ। ଇଏ କର୍ମ ଦ୍ୱାରା ଆପଣ ଏପରି ଭାବରେ ପ୍ରାପ୍ତି ହେବେ, ଯେଉଁ ଯୋନି ଜନ୍ମର କଥା ଆସିଥାଏ, ଭଲ ସୁଗତି ପ୍ରାପ୍ତି ହେବ। ସେଇଥିପାଇଁ ତ ଆମେ ନିଶ୍ଚିତ ଭାବରେ କ'ଣ କରିବା ନା ଧନ ଅର୍ଜନ କରିବା ନାହିଁ, ଧର୍ମ ଅର୍ଜନ କରିବା। ସେଇ ଧର୍ମ ହିଁ ଆମକୁ ସମ୍ପଦ, ଆମର ହିଁ ସେଇ ଏକ ସମ୍ପତ୍ତି ବୋଲି କୁହାଯାଇଛି। ସେଇଭଳି ଭାବରେ ମାଙ୍କର ଏଠାରେ ମଧ୍ୟ ସେଇଭଳି ଭାବରେ ଦର୍ଶନ କରିବା ସହିତ ବାହନ ସମ୍ମୁଖରେ ଏକ ଯଜ୍ଞ ମଣ୍ଡପ ରହିଛି। ମନ୍ଦିରର କିଛି ନା କିଛି କାରଣ ରହିଛି। ମନ୍ଦିରରେ କିପରି ଭାବରେ କ'ଣ କ'ଣ ରହିଛନ୍ତି ସେଠାରେ ଅଲାମଚଣ୍ଡୀଙ୍କର ପାଖରେ ନା ପରିସରରେ ମା ଧୂମାବତୀ ରହିଛନ୍ତି, ଷୋଡ଼ଶୀ ଦେବୀ ରହିଛନ୍ତି, ମାତଙ୍ଗୀ ରହିଛନ୍ତି, କମଳାତ୍ମିକା ରହିଛନ୍ତି, କାଳିକା ଦେବୀ ରହିଛନ୍ତି, ତାରା ରହିଛନ୍ତି, ଭୈରବୀ ରହିଛନ୍ତି, ଛିନ୍ନମସ୍ତା ରହିଛନ୍ତି, ଭୁବନେଶ୍ୱରୀ ମଧ୍ୟ ପୂଜା ପାଉଛନ୍ତି, ବଗଳାମୁଖୀ ମଧ୍ୟ ପୂଜା ପାଉଛନ୍ତି। ଭିତର ଜଗମୋହନରେ ଦଶ ମହାଦେବୀ ମଧ୍ୟ ପୂଜା ପାଇବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ଯାହା କୁହାଯାଇଛି ଭିତର ଜଗମୋହନ ରେ ଦ୍ୱାଦଶ ବା ଦ୍ୱାର ଦେଶରେ ମଧ୍ୟ ନବଗ୍ରହ ପୂଜା ପାଉଥିବାର ଦୃଶ୍ୟମାନ ହୁଏ। 2 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ବିଗ୍ରହ ମଧ୍ୟ ପୂଜା ପାଉଛନ୍ତି। ଏଭଳି କୋଉଠି ଆଜ୍ଞା ଦେଖିବେ ନାହିଁ ଦେବୀଙ୍କର ମନ୍ଦିରରେ ହନୁମାନ ପୂଜା। ଏ କେବଳ ଶ୍ରୀକ୍ଷେତ୍ରରେ ଅଲାମ ଚଣ୍ଡୀଙ୍କର ପାଖରେ କେବଳ ଦେଖିବେ ଚଣ୍ଡୀଙ୍କର ମନ୍ଦିରରେ ହନୁମାନଙ୍କର ପୂଜା ପାଉଛନ୍ତି। ଗର୍ଭଗୃହର ବିମାନଟି ରେଖ ଦେଉଳ ବା ଦୁଇ ପ୍ରକାର ଆଜ୍ଞା ଏ ଉତ୍କଳରେ ଦେଉଳ ଦେଖିବାକୁ ମିଳିଥାଏ। ଗୋଟେ ହେଉଛି ପୀଢ଼ ଦେଉଳ, ଗୋଟେ ହେଉଛି ରେଖ ଦେଉଳ। ରେଖାକୃତି ଭାବରେ ଦେଖୁନାହାନ୍ତି ଆପଣ ମହାପ୍ରଭୁଙ୍କର ଏ ଦେଉଳ। ଏ ଦୁଇ ପ୍ରକାର ଦେଉଳ ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ, ରେଖ ଦେଉଳ ହେଉଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ମୁଖ୍ୟ ମନ୍ଦିର ହେଉଛି ରେଖ ଦେଉଳ।
ତା ପାଖରେ ଯେଉଁ ଅଛି ଜଗମୋହନ ମହାପ୍ରଭୁଙ୍କର, ଯାହାକୁ କୁହାଯାଇଥାଏ ନାଟମଣ୍ଡପ, ସେ ହେଉଛି ପୀଢ଼ ଶୈଳୀରେ ପ୍ରସ୍ତୁତ ହୋଇଛି। ରେଖ ପୀଢ଼ ଏଇଭଳି ଭାବରେ ଏ ଦୁଇ ପ୍ରକାର ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କର ମନ୍ଦିର। ଏ ସମ୍ପୂର୍ଣ୍ଣ ଭାବରେ ରେଖ ଦେଉଳରେ ମଧ୍ୟ ନିର୍ମାଣ କରାଯାଇଛି ମହାପ୍ରଭୁଙ୍କର ଆଲାମଚଣ୍ଡୀଙ୍କର ମନ୍ଦିର। ସେଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମା ହେଉଛନ୍ତି ଚତୁର୍ଭୁଜା, ମହାଦେବୀ ହେଉଛନ୍ତି ଚତୁର୍ଭୁଜା, ତ୍ରିନେତ୍ରା, ସିଂହବାହିନୀ। ମା ଏକ ଶବ ଉପରେ ଅବସ୍ଥାନ କରିଛନ୍ତି। ଶବରୂଢ଼ା ମହାଘୋରା, ପାଦ ତଳେ ଲମ୍ବାଇ ହୋଇଛନ୍ତି। ଲମ୍ବାଇ ହୋଇ ପଡ଼ିଥିବା ଦ୍ୱାରା ଏଙ୍କର ନାମ ମଧ୍ୟ ଆଲାମଚଣ୍ଡୀ ବୋଲି କୁହାଯାଇଥାଏ। ଗ୍ରୀବାର ନରମୁଣ୍ଡମାଳ ଲମ୍ବି ଥାଏ, ଲମ୍ବି ହେଉଛି। ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 2 ଫୁଟ ହୋଇଥାଏ। ବେଳେ ମା କଳା ମୁଗୁନି ପଥରେ ନିର୍ମିତ ଓ ଅତ୍ୟନ୍ତ କମନୀୟ ଓ ବିଗ୍ରହମାନଙ୍କର ନରମୁଣ୍ଡମାଳରେ ଶୋଭା ପାଇବା ସହିତ ମା ଦୁଇ ଭୁଜ ବାମ ହସ୍ତରେ ଖଡ଼ଗ ଓ ପାନପତ୍ର ମଧ୍ୟ ଧାରଣ କରିଛନ୍ତି। କେତେକ କଥାରେ ଦେଖିବାକୁ ମିଳିଥାଏ, ବାମ ପାର୍ଶ୍ୱରେ ଚଟାଣ ଉପରେ କୃତିବାସ ମହାଦେବ ନାମରେ ଶିବଲିଙ୍ଗ ପୂଜା ପାଉଛନ୍ତି ଆଜ୍ଞା। ମାଙ୍କର ସେବା ପୂଜା ପାଢ଼ୀବଂଶର ସେବକମାନେ ବଂଶାନୁକ୍ରମିକ ଭାବରେ ସେବା କରୁଛନ୍ତି ମହାଦେବୀଙ୍କୁ ଆଜ୍ଞା। କୁହାଯାଇଛି ଯେ ମାଙ୍କର ସେବା ପୂଜା ତ ଚାଲିଛି, ବର୍ତ୍ତମାନର ସୁରେନ୍ଦ୍ର କୁମାର ପଣ୍ଡା, ଚନ୍ଦ୍ର ପାଢ଼ୀ, ଚନ୍ଦ୍ର କୃଷ୍ଣଚନ୍ଦ୍ର ପାଢ଼ୀ ଓ ସୂର୍ଯ୍ୟନାରାୟଣ ପାଢ଼ୀ ନାମରେ ମାସକରେ ପାଳି କରି ପୂଜା କରିବାର କଥା ଆଜ୍ଞା ଆସିଥାଏ। ଏଠାରେ ମଧ୍ୟ ଆପଣ ଆସନ୍ତୁ, ଯେତେବେଳେ କ୍ଷେତ୍ରକୁ ଆସୁଛନ୍ତି, ଏ ଶ୍ରୀକ୍ଷେତ୍ରକୁ, ଏ ସ୍ଥାନକୁ ନିଶ୍ଚିତ ଭାବରେ ଯାଆନ୍ତୁ। କାରଣ ଆପଣ ଗଲେ ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କୁ ଦର୍ଶନ କରିବେ, ଆଉ ଦର୍ଶନ କଲେ ଯାହା ଫଳପ୍ରାପ୍ତି ହେବ ଆପଣ ଜାଣିପାରିବେ। ମୁଁ କହିବା ଦରକାର ନାହିଁ ଆଜ୍ଞା, ଆପଣ ଥରେ ଯାଆନ୍ତୁ, ଆସନ୍ତୁ, ତାପରେ ଜାଣିପାରିବେ ଅଲାମ ଚଣ୍ଡୀ କିପରି ଭାବରେ ସମସ୍ତଙ୍କୁ ପ୍ରଦାନ କରନ୍ତି ତାଙ୍କର ସେ କୃପା, ଯେଉଁ କୃପାକୁ ପାଇବା ପାଇଁ ସମସ୍ତେ କେତେ କିଏ କ'ଣ କରିଥାନ୍ତି, କିଏ ଅଭିଷେକ କରିଥାନ୍ତି, କିଏ ଚଣ୍ଡୀ କରିଥାନ୍ତି, କେବଳ ମହାପ୍ରଭୁଙ୍କର କୃପା ପାଇବା ପାଇଁ। କିନ୍ତୁ ଏଠାରେ କୃପା ଅଲାମ ଚଣ୍ଡୀ ଦେଇଥାନ୍ତି। ସେଇଭଳି ଭାବରେ ଖାଲି ଡାକିଦେଲେ ଆଜ୍ଞା, ଡାକିଦେଲେ ତାଙ୍କର କୃପା ଦୃଷ୍ଟି ପଡ଼ିଯାଇଥାଏ ଆଜ୍ଞା। ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ଶରତକାଳୀନ ଦୁର୍ଗା ପୂଜା ଅବସରରେ ମାଙ୍କର ନିକଟରେ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ଶଙ୍କୁଡ଼ି ବା ଆମିଷ ଭୋଗ ଅନୁଷ୍ଠିତ ମଧ୍ୟ ହୋଇଥାଏ। ତା ସହିତ ଦୁର୍ଗା ପୂଜା ବ୍ୟତୀତ ଏଠାରେ ଅନ୍ୟାନ୍ୟ ଅନ୍ୟ ଦିନମାନଙ୍କରେ ଶଙ୍କୁଡ଼ି ଭୋଗ ବ୍ୟବସ୍ଥା ନାହିଁ। ଏଠାରେ ପଶୁ ବଳି ବ୍ୟବସ୍ଥା ମଧ୍ୟ ନାହିଁ। ଗଜପତିଙ୍କର ନଅରରୁ ବରଣ ପାଇ ଜଣେ ବ୍ରାହ୍ମଣ 16 ଦିନ ଚଣ୍ଡୀପାଠ କରିବା ସହିତ ଷୋଡ଼ଶ ପୂଜା ମଧ୍ୟ କରିଥାନ୍ତି। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଅନେକ କଥା ଆସିଥାଏ। ତା ଭିତରେ ଏତଦ୍ ବ୍ୟତୀତ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ 9 ଦିନ ବାସନ୍ତିକ ଦୁର୍ଗା ପୂଜା ସମୟରେ ଏଠି ମଧ୍ୟ ବିଶେଷ କିଛି ପୂଜା ନୀତି ମଧ୍ୟ ଅନୁଷ୍ଠିତ ହୁଏ ନାହିଁ। ଶ୍ରୀମନ୍ଦିରର ସତ୍ତ୍ୱଲିପିର ପ୍ରଦତ୍ତ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିରକୁ ମାଙ୍କର ଅଲାମଚଣ୍ଡୀ ବର୍ଷକର ଦୁଇଥର କୁମ୍ଭାର ମାନେ ସେବକଙ୍କର ଦ୍ୱାରା ପ୍ରସ୍ତୁତ ମାଟି ଏଠାରେ ବିରାଜମାନ କରିଥାନ୍ତି। ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ପୂଜା ଅର୍ଚ୍ଚନା ହେଲା ପରେ ପରେ ପୁନର୍ବାର ମହାପ୍ରଭୁଙ୍କର ପାଖକୁ ଯାଇଥାଏ। ମା ଅଲାମଚଣ୍ଡୀ ଓ ନବକଳେବର କଥା ମଧ୍ୟ ଆସିଥାଏ। ନବକଳେବର ସମୟରେ ଶ୍ରୀଜୀଉମାନଙ୍କର ନବକଳ ପର୍ବରେ ମାଙ୍କର ପୀଠ ହେଉଛି ଦାରୁ ଶ୍ରୀୟସ୍ଥଳୀ। ଦାରୁ ଶଗଡ଼ି ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ମାଙ୍କର ଶ୍ରୀମନ୍ଦିରରେ, ମାଙ୍କର ମନ୍ଦିରରେ ବିଶ୍ରାମ ନେବା ବିଧି ମଧ୍ୟ ରହିଛି। ମା ହେଉଛନ୍ତି ଦାରୁ ଆଗମନର ପଥ ପ୍ରଦର୍ଶିକା ବୋଲି କୁହାଯାଇଥାଏ। ତାଙ୍କର ନାମ ଆଉ ଗୋଟିଏ ହେଉଛି ଦାରୁ ଆଗମନର ପଥ ପ୍ରଦର୍ଶକ। ଦାରୁ ଆପଣ ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ଦେଖିବା ପାଇଁ ଯାଉଛନ୍ତି, ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ଦେବୀ ମଧ୍ୟ ଆପଣଙ୍କର ପ୍ରଥର ଦେଖିବାକୁ ମିଳିଥାଏ, ପଥକୁ ପ୍ରଦର୍ଶନ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ମା ହେଉଛନ୍ତି ମହାଦାରୁ। ମାଙ୍କର ମନ୍ଦିର ନିକଟରେ ପହଞ୍ଚିବା ପରେ ଗଜପତି ମହାରାଜଙ୍କ ତରଫରୁ ଆବଶ୍ୟକୀୟ ଦ୍ରବ୍ୟମାନ ଯୋଗାଇ ଦିଆଯାଇଥାଏ। ମାଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କେତେକାଂଶରେ ମଧ୍ୟ ଯୋଗା ଦିଆଯାଇଥାଏ। ଅନ୍ନପ୍ରସାଦର ପ୍ରସ୍ତୁତି ହୋଇ ମାଙ୍କୁ ଅର୍ପଣ କରାଯିବା ସହିତ ଦିବ୍ୟ ଦାରୁଙ୍କର ମଧ୍ୟ ଆଳତୀ ଓ ଶୀତଳ ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ତା ସହିତ ଏତେ ବ୍ୟତୀତ ଗଜପତି ମହାରାଜ ମହାଦାରୁଙ୍କ ନିକଟକୁ ଆସି ନିଜ ପାତ୍ରମନ୍ତ୍ରୀଙ୍କର ସହ ସେ ସ୍ଥାନରୁ ମହାପଟୁଆର ସହିତ ମହାପ୍ରଭୁଙ୍କର ସେଇ ଯାହାକୁ ଆପଣ ଦିବ୍ୟ ଦାରୁ ଏଠାରୁ ନେଇଯାଇଥାନ୍ତି। ଏବେ ସବୁ ଏହିସବୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆସିଥାଏ। ଘଣ୍ଟ, ଛତା, କାହାଳି ସହ ପଟୁଆର ସହିତ ହରିବୋଲ ହୁଳହୁଳି ପଡ଼ିବା ସହିତ ମହାପ୍ରଭୁଙ୍କର ସେଠାରେ ଦର୍ଶନ ସହିତ ଆଗମନ ମଧ୍ୟ ସମସ୍ତେ କରିଥାନ୍ତି। ଅଲାମ ଚଣ୍ଡୀଙ୍କର ଦର୍ଶନ କରି ସେ ମହାଦାରୁ ମଧ୍ୟ ଆଗମନ କରିଥାଏ। ପଥର ପୋଖରୀ କଥା ଯେତେବେଳେ ଆସେ, ତାଙ୍କର ସମ୍ମୁଖରେ ଆଜ୍ଞା ଏକ ପୋଖରୀ ରହିଛି, ଯାହାର ନାମ ହେଉଛି ପଥର ପୋଖରୀ। ଏଭଳି ଭାବରେ ଆପଣ ଶୁଣିଥିବେ, ପଥର ନାମକରଣ କରାଯାଇଛି ପଥର ପୋଖରୀ ଆଜ୍ଞା। ଶ୍ରୀକ୍ଷେତ୍ରରେ କିମ୍ବଦନ୍ତୀ ପୂର୍ଣ୍ଣ ଆଜ୍ଞା ଏ କ୍ଷେତ୍ର ଆଜ୍ଞା। କିମ୍ବଦନ୍ତୀ ସବୁଥିରେ କିଛି ନା କିଛି କିମ୍ବଦନ୍ତୀ ରହିଛି ଆଜ୍ଞା। ଯାଉ ଆଡ଼େ ଆପଣ ଦେଖିବେ, ଆପଣ ଆଖି ପଡ଼ିବ, ସେ ଜାଗାରେ କିଛି ନା କିଛି ରହିଛି ରହସ୍ୟ। ସେଭଳି ଭାବରେ ପୁଷ୍କରଣୀ ହେଉଛି ଏକ ପଥର ପୋଖରୀ। ମା ଅଲାମଚଣ୍ଡୀଙ୍କର ନିଜ ସମ୍ମୁଖରେ ପୁଷ୍କରଣୀଟି ଅବସ୍ଥିତ। ଉକ୍ତ ପୁଷ୍କରିଣୀର ଜଳ ଦେବୀଙ୍କର ଉପାସନା ବ୍ୟତୀତ ବ୍ୟବହୃତ ମଧ୍ୟ ହେଉଥିଲା। ଦାରୁ ନେଇ ଆସିଥିବା ସେବକମାନେ ଶ୍ରୀମନ୍ଦିରର ଅବସ୍ଥାନ କଲାବେଳେ ଏହି ପୁଷ୍କରିଣୀ ଦୀର୍ଘ ଦିନ ଧରି ବ୍ୟବହୃତ ହୋଇ ପଡ଼ିଥାଏ। ସେତେବେଳେ ମଧ୍ୟ 2015 ମସିହା ନବକଳେବର ଏହା ପୁନଃ ଖନନ ଓ ମରାମତି କରାଯାଇ ବ୍ୟବହାର କରାଯିବା କଥା ମଧ୍ୟ ଆସିଥାଏ। ବାମଦେବ ସଂହିତାରୁ ଯାହା ଜଣାପଡ଼େ, ଅନେକ ପ୍ରକାର ସଂହିତା ରହିଛି, ତା ଭିତରେ ବାମଦେବ ସଂହିତାରୁ ଯାହା ଜଣାପଡ଼େ, ମାର୍ଗଶିର ମାସ କୃଷ୍ଣ ପଞ୍ଚମୀରେ, ପଞ୍ଚମୀ ତିଥିରେ ଅନୁଷ୍ଠିତ ଶ୍ରୀକ୍ଷେତ୍ର ପରିକ୍ରମାରେ ଅଂଶଗ୍ରହଣ କରୁଥିବା ଉକ୍ତ ଭକ୍ତବୃନ୍ଦ ପରିକ୍ରମା ପଥରେ ମାଙ୍କର ଦର୍ଶନ କରିବାର ବିଧି ମଧ୍ୟ ରହିଛି। ସତରେ ମାଙ୍କର ମହିମା ବର୍ଣ୍ଣନୀୟ ଆଜ୍ଞା। ତାଙ୍କର ମାଙ୍କର ବର୍ଣ୍ଣନା କିଏ ବା କରିପାରିବା ଆଜ୍ଞା? ମା ଅଲାମଚଣ୍ଡୀ ଶ୍ରୀକ୍ଷେତ୍ରର ପ୍ରବେଶ ପଥର ବିଦ୍ୟମାନ ଥିବାରୁ ଆମେ ମାଙ୍କୁ ପ୍ରଣତି ଜ୍ଞାପନ କରି ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ନିହାତି ଭାବରେ ଆଜ୍ଞା ଆବଶ୍ୟକତା ରହିଛି। ସେଥିପାଇଁ ତ କୁହାଯିବ, ପହଞ୍ଚିବା ପୂର୍ବରୁ ଇଏ ମାଙ୍କର ଦର୍ଶନ ହୋଇଥାଏ, ଅଲାମଚଣ୍ଡୀଙ୍କର ଦର୍ଶନ। ଯେତେବେଳେ ଅଲାମଚଣ୍ଡୀ ମାଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଯାହା କାମନା କରୁଛନ୍ତି, ଯାହା ଭକ୍ତି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ। ଚକାନୟନଙ୍କର ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଚକାନୟନ ଦର୍ଶନ ପରେ ପରେ ତାଙ୍କର ଅଧର ଦେଖାଯାଉଛି ଆଜ୍ଞା। ଯେଉଁ ଅଧରକୁ ଦେଖିବା ପାଇଁ ସମସ୍ତେ ଆଜ୍ଞା ବ୍ୟାକୁଳିତ, କାହିଁକି ନା ସେ ଅଧରରେ କ'ଣ ଆଜ୍ଞା ଅଛି କି? ସେ ଅଧରରେ ଆଜ୍ଞା ବହୁତ କିଛି ଅଛି। ଯେଉଁ ଅଧରକୁ ଦେଖିଦେଲେ ହସ ହସ ମୁଖ ଆଜ୍ଞା ଆସିଯାଇଥାଏ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ତାଙ୍କର ରହସ୍ୟ କେହି ଜାଣିନାହାନ୍ତି ଆଜ୍ଞା। ଆମେ ବା କ'ଣ ଜାଣିବା ଛାର ମନୁଷ୍ୟ। ଇନ୍ଦ୍ରାଦୟ ସର୍ବେ ସୁରା ସର୍ବେ ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ସେ ମଧ୍ୟ ଇଚ୍ଛା କରୁଥିବେ ମହାପ୍ରଭୁଙ୍କର ଦେଖିବା ପାଇଁ, ମହାପ୍ରଭୁଙ୍କର ବିଷୟରେ ଟିକେ ଜାଣିବା ପାଇଁ, ମହାପ୍ରସାଦ ଟିକେ ସେବନ କରିବା ପାଇଁ ଇଚ୍ଛା ହୋଇଥାଏ ଆଜ୍ଞା। ଏ ଯେଉଁ ସବୁ ଭକ୍ତ ଆଜ୍ଞା ଆସିଛନ୍ତି, ତାଙ୍କ ମନରେ କେବଳ ଗୋଟିଏ ଚିନ୍ତା, ମହାପ୍ରଭୁଙ୍କର ସେଇ ଚକାନୟନକୁ ଟିକେ ଦେଖିବୁ। ସେ ଚକାନୟନକୁ ଟିକେ ଦେଖି, ଚକାନୟନକୁ ଦେଖି ସାରିଲା ପରେ ମନ ପୁରିଯିବ ସିନା, ସେତେବେଳେ ଭୋକ ବଢ଼ିଯିବ। ଭୋକ ବଢ଼ିଗଲା ପରେ ପରେ ମହାପ୍ରଭୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଖଞ୍ଜି ଦେଇଛନ୍ତି ମହାପ୍ରଭୁ 56 ପ୍ରକାର ବ୍ୟଞ୍ଜନ, ଯାହାକୁ ଆପଣ ଆନନ୍ଦ ବଜାରକୁ ଯାଇ ଆନନ୍ଦର ସହିତ ପେଟ ମଧ୍ୟ ଭରିଯିବ। ମହାପ୍ରଭୁଙ୍କର ସେଇ ଚକା ନୟନକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ଯେଉଁ ଚକା ନୟନ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି, ପ୍ରତୀକାତ୍ମକ ବିଗ୍ରହ। ତା ସହିତ ଆପଣ ଶ୍ରବଣ ମଧ୍ୟ ଆଜି ଆଲୋଚନାର ବିଷୟ ଶ୍ରବଣ କରୁଥିଲେ, କାହିଁକି ମହାପ୍ରଭୁଙ୍କର ଏ ପୂର୍ବରେ ରହିଲେ ମା ଆଲାମଚଣ୍ଡୀ। ଯେଉଁ ପୂର୍ବରେ ରହିଛନ୍ତି ଏଇଥିପାଇଁ ଅଷ୍ଟ ଦିଗରେ ମହାପ୍ରଭୁ 8 ଚଣ୍ଡୀ ବିରାଜମାନ କରିଛନ୍ତି, ଅଷ୍ଟଚଣ୍ଡୀ। ତାଙ୍କ ଭିତରେ ମଧ୍ୟ ପୂର୍ବରେ ପୂର୍ବାଂଶେ ପୂର୍ବ ଦିଗରେ ଯେତେବେଳେ ପ୍ରବେଶ ପଥରେ ମଧ୍ୟ କୁହାଯାଇଛି, ପ୍ରବେଶ ପଥରେ ମଧ୍ୟ ଅଲାମଚଣ୍ଡୀ ବିରାଜମାନ କରିଛନ୍ତି ପୂର୍ବ ଦିଗର ସୁରକ୍ଷା ଦେବା ପାଇଁ। ଦକ୍ଷିଣ ଦିଗର ସୁରକ୍ଷା ଦେବା ପାଇଁ ଦକ୍ଷିଣ କାଳୀ ଅଛନ୍ତି। ପଶ୍ଚିମ ଦିଗର ସୁରକ୍ଷା ଦେବା ପାଇଁ ବିମଳା ଦେବୀ ବିରାଜମାନ କରିଛନ୍ତି। ସେଇଭଳି ଭାବର ସହିତ ଇଏ ଦିଗ ସମସ୍ତ ପ୍ରକାରର, କାହିଁକି ନା ଅଷ୍ଟ ଦିଗ, 10 ଦିଗ ରହିଛି। ପୂର୍ବ, ତାପରେ ଆସିଥାଏ ଅଗ୍ନିକୋଣ, ତାପରେ ଆସିଥାଏ ଦକ୍ଷିଣ ଦିଗ, ତାପରେ ଆସିଥାଏ ନୈଋତ୍ୟ କୋଣ, ତାପରେ ପଶ୍ଚିମ ଦିଗ, ବାୟୁକୋଣ, ଉତ୍ତର ଦିଗ, ଐଶାନ୍ୟ କୋଣ। ଆଉ ଅଧ ଆଉ ଉର୍ଦ୍ଧ୍ୱ ଇତି ଦୁଇଟିକୁ ଲଗେଇଲେ 10 ଦିଗପାଳ ବୋଲି ହୋଇଥାଏ। ସେଇଭଳି ଭାବରେ ଏଇ 8ଟି ଦିଗ ଯେହେତୁ ରହିଛି, ଏ ଅଷ୍ଟ ଦିଗରେ ମହାଦେବୀ ବିରାଜମାନ କରିଛନ୍ତି। ଅଲାମଚଣ୍ଡୀ ହେଉଛନ୍ତି ପୂର୍ବ ଦିଗରେ ସୁରକ୍ଷା ଦେଇଥାନ୍ତି, ଭକ୍ତବୃନ୍ଦମାନଙ୍କୁ ସୁରକ୍ଷା ଦେଇଥାନ୍ତି, ଏଇ ଶ୍ରୀମନ୍ଦିରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଥିପାଇଁ ତ କୁହାଗଲା ବିମଳା ବଟମୂଳେ ତୁ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ପଶ୍ଚିମ ଦିଗରେ ବିମଳା ରହିଛନ୍ତି। ସମସ୍ତ ପ୍ରକାର ଅଷ୍ଟ ଦିଗରେ ନିଶ୍ଚିତ ଭାବରେ ବିରାଜମାନ କରିଛନ୍ତି। ସେ ଦେବୀଙ୍କୁ ଆପଣ ଯେତେବେଳେ ଆସିଲେ ମଧ୍ୟ ଦର୍ଶନ କରନ୍ତୁ। କିଛି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କିଛି ଭକ୍ତବୃନ୍ଦ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସାରି ମଧ୍ୟ ଆସିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ମଧ୍ୟାହ୍ନ ସମୟ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଶ୍ରବଣ ମଧ୍ୟ କରୁଛନ୍ତି, ପତିତ ପାବନଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ ଏଇ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇ ମଧ୍ୟ ଆଗମନ କରିଛନ୍ତି। କେତେ ସମୟ ହେଲାଣି ମହାପ୍ରଭୁଙ୍କର ଏ କଥାକୁ ଆପଣ ଶ୍ରବଣ କରୁଛନ୍ତି। ଆସନ୍ତୁ ସେଇ କଥାକୁ ମଧ୍ୟ ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।